ପବିତ୍ର ଗଣେଶ ପୂଜା ଆଉ ପଶ୍ଚିମ ଓଡ଼ିଶାର ଗଣପର୍ବ, କୃଷିଭିତ୍ତିକ ପର୍ବ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିବ। ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିଲେ, please like, share and subscribe my channel. ଆଜି ମୁଁ ଯେଉଁ କାହାଣୀଟି ଆପଣମାନଙ୍କୁ କହୁଛି, ଆଶା କରୁଛି ନିଶ୍ଚିତ ରୂପରେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆଜି ଥରେ ବିବେକାନନ୍ଦ ଏବଂ ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଥିଲେ। ବାଟରେ ଜଣେ ମୂର୍ତ୍ତି କାରିଗରଙ୍କ ସହିତ ତାଙ୍କର ଭେଟ ହେଇଛି। ଏହି ସମୟରେ ରାମକୃଷ୍ଣ ପରମହଂସ ସେହି ମୂର୍ତ୍ତି କାରିଗରକୁ ପ୍ରଶ୍ନ କରିଛନ୍ତି ଯେ ଯେଉଁ ମୂର୍ତ୍ତି ଗଢ଼ିବାକୁ ଯାଉଛ, ତାହାର କୌଣସି ଚିତ୍ର ରଖିଛ କି ବୋଲି ତାହାର ପ୍ରଶ୍ନ କରିଛନ୍ତି। ଏହି ସମୟରେ ମୂର୍ତ୍ତି କାରିଗରଟି ତାର ଉତ୍ତରରେ କହିଛନ୍ତି ଯେ ନା, ମୁଁ କୌଣସି ଚିତ୍ର ରଖିନାହିଁ। ମୁଁ ମୋ ମନ ମଧ୍ୟରେ ଏହାର ଚିତ୍ର ଆଙ୍କି ହେଇ ରହିଛି ଆଉ ମୁଁ ଏହାକୁ ଏହି ଯେଉଁ ଚିତ୍ର ମୋ ମନ ମଧ୍ୟରେ ଅଛି, ତାହାକୁ ମୁଁ ମୂର୍ତ୍ତିର ଆକାରରେ ଏହାକୁ ଗଢ଼ିବି। ଦେଖୁ ଦେଖୁ କିଛି ସମୟ ମଧ୍ୟରେ ମୂର୍ତ୍ତି କାରିଗରଟି ତାହାର ମୂର୍ତ୍ତିଟିଏ ସୁନ୍ଦର ଭାବରେ ଗଢ଼ି ତାହାକୁ ମୂର୍ତ୍ତିଟି ଗଢ଼ିଥିଲେ। ଏହି ସମୟରେ ସ୍ୱାମୀ ବିବେକାନନ୍ଦ ଏହି ସମୟଠୁ ସେ ଭାବିଲେ ଯେ ମୁଁ ଜୀବନରେ ଯାହା ହେବାକୁ ଚାହୁଁଛି, ତାହା ତ ମୋ ମନ ମଧ୍ୟରେ ଆଙ୍କି ହୋଇ ରହିଛି। ତେଣୁ ମୁଁ ଭବିଷ୍ୟତରେ ଯାହା ହେବାକୁ ଚାହୁଁଛି, ଯେପରି ହେବାକୁ ଚାହୁଁଛି, ତାହା ତ ମୋ ମନ ମଧ୍ୟରେ ଅଛି। ତେଣୁ ମୁଁ ଭବିଷ୍ୟତରେ ସେପରି ହେବାକୁ ମୁଁ ଗଢ଼ିବି, ନିଜକୁ ଗଢ଼ିବି ବୋଲି ସେ ସେହିଠାରେ ହିଁ ସ୍ୱାମୀଜୀ ବିବେକାନନ୍ଦ ତାଙ୍କର ମନକୁ ସ୍ଥିର କରି ନେଇଥିଲେ ଯେ ସେ ଜଣେ ସ୍ୱାମୀ, ସମସ୍ତଙ୍କର ସେ ସ୍ୱାମୀଜୀ ବିବେକାନନ୍ଦ ହେଇକରି ରହିବେ ବୋଲି। ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା? ଏହା ହେଉଛି ଏକ କ୍ଷୁଦ୍ର କାହାଣୀଟି, କିନ୍ତୁ ଆପଣମାନଙ୍କୁ ଏହିଥିରୁ ଜଣାଛି, ଯାହା ବି ଆମେ ହେବାକୁ ଚାହୁଁଛୁ ଜୀବନରେ, ଆମେ ଯାହା ବି ଆମ ଜୀବନରେ ଆଗକୁ ହେବାକୁ ଚାହୁଁଛୁ, ତାହା ଆମ ମନ ମଧ୍ୟରେ ହିଁ ଥାଏ। ତେଣୁ ଅନ୍ୟ କାହା କେହି ବି ଏହାର କୌଣସି କେହି ବି ଆମକୁ ଏହାର ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ଯାହା ଆମ ମନ ମଧ୍ୟରେ ହିଁ ଅଛି, ତାହା ହିଁ ଆମେ ନିଜକୁ ଆମେ ସେପରି ଭାବରେ ଗଢ଼ି ତୋଳିବା। ତେଣୁ ଯାହା ଆମ ମନକୁ ଆମେ ପଚାରି ବୁଝିବା ଯେ ଯାହା ଆମ ମନ ମଧ୍ୟରେ ଅଛି, ଆମ ମନରେ ଚିତ୍ର ଆଙ୍କି ହୋଇ ରହିଛି, ଆମେ ସେପରି ଭାବରେ ନିଜକୁ ଗଢ଼ି ତୋଳିବା। ଆଶା କରୁଛି ଏହି କ୍ଷୁଦ୍ର କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ please like, share and subscribe my channel. ଏପରି ମୋ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣମାନେ ଚାହୁଁଥିଲେ, ମୋ ଚ୍ୟାନେଲକୁ please like and share and subscribe my channel. ଜୟ ଜଗନ୍ନାଥ, ନମସ୍କାର।